ଆକ୍ଚୁଆଲି ମୋ ଦେହରେ କିଛି ଭୂତ ଫୂତ ନାହିଁ, କିନ୍ତୁ କାଲି ହେଉଛି ମୁଁ ଆପଏଣ୍ଟମେଣ୍ଟ ନେଇଛି। ସେ ସେଇଠୁ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି, ମିଛଟାରେ ଗୋଟେ ପ୍ଲାନ୍ କରି କହିଲି, ତ ସେ କହିଲେ ମୁଁ ଜାଣିଦେଲିଣି, ତଣ୍ଟିରେ ବସୁଛି, ହାତରେ ବସୁଛି, ଏମିତି ଭୂତ ଅଛି, ଆପଣ ଆସନ୍ତୁ, ଆଜି ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆମେ ଯାଉଛୁ।
ଆକ୍ଚୁଆଲି ଆମର ଯେଉଁ ଭୂତ ପ୍ରେସିଡେଣ୍ଟ ଯେଉଁମାନେ, ଯେଉଁ ଚାଇନିଜ୍ ଭୂତ, ଆମେରିକା ଭୂତ, ଏସବୁ ଭୂତ କରିକି ଯେଉଁ ଲୋକଙ୍କୁ ଭୟଭୀତ ସୃଷ୍ଟି କରୁଛି, ଆ ଉପରେ ଆମେ ଏକ୍ସପୋଜ୍ କରିବାକୁ ଚାହିଁଥିଲୁ। କାଲି ଏ ମ୍ୟାଡ଼ାମ୍ ମନୀଷା, ୟାଙ୍କ ନାଁ ହେଉଛି ମନୀଷା ମ୍ୟାଡ଼ାମ୍, ଆମେ ୟାଙ୍କୁ ଟ୍ରେଣ୍ଡ କଲୁ ଯେ ଆପଣ କୁହନ୍ତୁ କି ମୋତେ ମିଛଟାରେ ଭୂତ ଆସୁଛି, ରାତିରେ 15 ଦିନ ହେଲାଣି ଆସୁଛି। ଆମେ ତାଙ୍କୁ ଯେତେବେଳେ ଫୋନ୍ କଲୁ, ସିଏ କହିଲେ ଯେ ହଁ, ମୁଁ ଜାଣିସାରିଲିଣି କେଉଁ ଭୂତ ଆସୁଛି, କ'ଣ ଆସୁଛି, ତୁମ ପେଟ ଉପରେ ବସୁଛି, ତଣ୍ଟି ଉପରେ ବସୁଛି, ଛାତି ଉପରେ ବସୁଛି, ଏଇ ଟାଇପ୍ର ସେ କହିଲେ। ଆଜି ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ 4ଟା 5 ବେଳେ ଆସ, କେଉଁ ଭୂତ କ'ଣ ସବୁ କହିବେ। ଆଉ ମ୍ୟାଡ଼ାମ୍ ଏବେ ଯିବେ ବିଭିନ୍ନ ଆମର ପ୍ରେସିଡେଣ୍ଟ, ଭୂତ ପ୍ରେସିଡେଣ୍ଟ ପାଖକୁ। ଆଉ ଯାହା ବି ତଥ୍ୟ ଆମର ଆସିବ, କେତେ ସତ କେତେ ମିଛ, ସେଇଟା ଆପଣଙ୍କ ଆଗରେ ଆମେ ସବୁ ଉପସ୍ଥାପନ କରିବୁ। ଏଇଟା ଆମର ଗୋଟେ ପ୍ରି ପ୍ଲାନ୍ ଅଛି ଯେ ଏଇଭଳିଆ ଠକମାନଙ୍କୁ ଆମେ ସାବାଡ଼ କରିବା ପାଇଁ ଲୋକଙ୍କ ଲୋଚନକୁ ଯଦି ଆଣିପାରିବା, ତାହେଲେ ଏମାନଙ୍କର ଭାଣ୍ଡା ଯେଉଁଗୁଡ଼ା କରୁଛନ୍ତି, ଭାଣ୍ଡାମି କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ତାର ସଲ୍ଭ ହେଇପାରିବ ଆମ ମତରେ। ଏଇଟା ଆମ ଲୋକଙ୍କ ପାଇଁ କରୁଛୁ। ଏ ଯାଇ କହୁଛେ ରହିଲେ ତ ତୁମ କରୁଛୁ। ଆମେ ଏଇଟା ସୋସିଆଲ ଆୱାରନେସ୍ କରୁଛୁ, ଲୋକଙ୍କର ଭଲ ପାଇଁ କରୁଛୁ, ଲୋକଙ୍କ ହିତ ପାଇଁ କରୁଛୁ। ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ଲୋକଙ୍କ ପାଇଁ ହିଁ ଆମେ ସବୁ ଏଇ ଜିନିଷ କରୁଛୁ। ଆମେ ଟାଇମ୍ ଦେଉଛୁ, ଯାହା ବି କରୁଛୁ ଲୋକଙ୍କ ପାଇଁ କରୁଛୁ। ଆକ୍ଚୁଆଲି ଆମର ଯେଉଁ ଭୂତ ପ୍ରେସିଡେଣ୍ଟ ଯେଉଁମାନେ, ଯେଉଁ ଚାଇନିଜ୍ ଭୂତ, ଆମେରିକା ଭୂତ, ଏସବୁ ଭୂତ କରିକି ଯେଉଁ ଲୋକଙ୍କୁ ଭୟଭୀତ ସୃଷ୍ଟି କରୁଛି, ଆ ଉପରେ ଆମେ ଏକ୍ସପୋଜ୍ କରିବାକୁ ଚାହିଁଥିଲୁ। କାଲି ଏ ମ୍ୟାଡ଼ାମ୍ ମନୀଷା, ୟାଙ୍କ ନାଁ ହେଉଛି ମନୀଷା ମ୍ୟାଡ଼ାମ୍, ଆମେ ୟାଙ୍କୁ ଟ୍ରେଣ୍ଡ କଲୁ ଯେ ଆପଣ କୁହନ୍ତୁ କି ମୋତେ ମିଛଟାରେ ଭୂତ ଆସୁଛି, ରାତିରେ 15 ଦିନ ହେଲାଣି ଆସୁଛି। ଆମେ ତାଙ୍କୁ ଯେତେବେଳେ ଫୋନ୍ କଲୁ, ସିଏ କହିଲେ ଯେ ହଁ, ମୁଁ ଜାଣିସାରିଲିଣି କେଉଁ ଭୂତ ଆସୁଛି, କ'ଣ ଆସୁଛି, ତୁମ ପେଟ ଉପରେ ବସୁଛି, ତଣ୍ଟି ଉପରେ ବସୁଛି, ଛାତି ଉପରେ ବସୁଛି, ଏଇ ଟାଇପ୍ର ସେ କହିଲେ। ଆଜି ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ 4ଟା 5 ବେଳେ ଆସ, କେଉଁ ଭୂତ କ'ଣ ସବୁ କହିବେ। ଆଉ ମ୍ୟାଡ଼ାମ୍ ଏବେ ଯିବେ ବିଭିନ୍ନ ଆମର ପ୍ରେସିଡେଣ୍ଟ, ଭୂତ ପ୍ରେସିଡେଣ୍ଟ ପାଖକୁ। ଆଉ ଯାହା ବି ତଥ୍ୟ ଆମର ଆସିବ, କେତେ ସତ କେତେ ମିଛ, ସେଇଟା ଆପଣଙ୍କ ଆଗରେ ଆମେ ସବୁ ଉପସ୍ଥାପନ କରିବୁ। ଏଇଟା ଆମର ଗୋଟେ ପ୍ରି ପ୍ଲାନ୍ ଅଛି ଯେ ଏଇଭଳିଆ ଠକମାନଙ୍କୁ ଆମେ ସାବାଡ଼ କରିବା ପାଇଁ ଲୋକଙ୍କ ଲୋଚନକୁ ଯଦି ଆଣିପାରିବା, ତାହେଲେ ଏମାନଙ୍କର ଭାଣ୍ଡା ଯେଉଁଗୁଡ଼ା କରୁଛନ୍ତି, ଭାଣ୍ଡାମି କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ତାର ସଲ୍ଭ ହେଇପାରିବ ଆମ ମତରେ। ଏଇଟା ଆମ ଲୋକଙ୍କ ପାଇଁ କରୁଛୁ। ଏ ଯାଇ କହୁଛେ ରହିଲେ ତ ତୁମ କରୁଛୁ। ଆମେ ଏଇଟା ସୋସିଆଲ ଆୱାରନେସ୍ କରୁଛୁ, ଲୋକଙ୍କର ଭଲ ପାଇଁ କରୁଛୁ, ଲୋକଙ୍କ ହିତ ପାଇଁ କରୁଛୁ। ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ଲୋକଙ୍କ ପାଇଁ ହିଁ ଆମେ ସବୁ ଏଇ ଜିନିଷ କରୁଛୁ। ଆମେ ଟାଇମ୍ ଦେଉଛୁ, ଯାହା ବି କରୁଛୁ ଲୋକଙ୍କ ପାଇଁ କରୁଛୁ।